ବଦଳୁଛି ଗଞ୍ଜାମ ରାଜନୀତି। ନିଜ ଜିଲ୍ଲା ମାଡୁନାହାନ୍ତି ନବୀନ, ବାରମ୍ବାର ଗଞ୍ଜାମ ଯାଉଛନ୍ତି ମୋହନ। କେବେ ବିଜେଡି ଗଡ ଥିବା ଗଞ୍ଜାମ ଏବେ ବିଜେପି ଗଡ। କେବଳ ନବୀନ ଜିତିଥିଲେ ବି ଜିଲ୍ଲାକୁ ଯାଉନାହାନ୍ତି। ଏପଟେ ଜିଲ୍ଲା ବିଜେଡି ସଭାପତି ଜେଲ୍ ଭିତରେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଦେଖା ନାହିଁ। ଗୋଷ୍ଠୀ କନ୍ଦଳରେ ବିଜେଡି ଶୂନ୍ୟ ଗଞ୍ଜାମ। ବିଜେପି ମୁହାଁ ବିଜେଡି କର୍ମୀ ଓ ନେତା। କଡ଼ ଲେଉଟାଉଛି ଗଞ୍ଜାମ ରାଜନୀତି। ବଢୁଛି ବିଜେପି, ଛିଡୁଛି ବିଜେଡି। ଦିନ ଥିଲା ଗଞ୍ଜାମ ବିଜେଡିର ଗଡ଼ ଥିଲା। ଲଗାତାର ହିଞ୍ଜିଳିରୁ ଜିତୁଛନ୍ତି ନବୀନ। କିନ୍ତୁ ଯେଉଁ ଗଞ୍ଜାମକୁ ନେଇ ରାଜ୍ୟ ରାଜନୀତି ଦୋହଲୁଥିଲା, ସାଧାରଣ ନିର୍ବାଚନ ପରଠାରୁ ବିଜେଡି ଶୂନ୍ୟ ହୋଇଯାଇଛି ଗଞ୍ଜାମ। ହିଞ୍ଜିଳିରୁ ବିଜୟ ପରେ ଗଞ୍ଜାମର ରାଜନୈତିକ ମଞ୍ଚ ବାନ୍ଧି ନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ସଭାପତି ଥାଇ ବି ଜିଲ୍ଲା ରାଜନୀତିରେ ଗୋଟି ଯେମିତି ନବୀନଙ୍କ ହାତରେ ନାହିଁ। ସେପଟେ ଗଞ୍ଜାମରେ ବିଜେଡି ରାଜନୀତି ବୁଝିବାକୁ ଯେମିତି ନେତାଙ୍କ ବି ଆଗ୍ରହ ନାହିଁ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲରେ। ଫଳରେ ଦଳ କାହା ନେତୃତ୍ୱରେ ଆଗକୁ ବଢ଼ିବ ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ। ସେପଟେ ଗଞ୍ଜାମକୁ ଚାରିଥର ଆସିଲେଣି ମୋହନ। ଜିଲ୍ଲାକୁ 50,000 କୋଟିରୁ ଅଧିକ ଅନୁଦାନ ମିଳିଛି। ଏଭଳି ସ୍ଥିତିରେ ବିଜେଡି ବ୍ୟାକଫୁଟ୍ରେ ଥିଲାବେଳେ ଦଳର କିଛି ଛାମୁଆ ନେତା ଏବେ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ତେଣୁ ଏହା ଜିଲ୍ଲା ରାଜନୀତିକୁ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଲାଣି। ସେପଟେ ବିଜେଡି ଉପରେ ବର୍ଷିଛି ବିଜେପି। ବିଜେପି ବିଧାୟକ ବିଭୂତି ପ୍ରଧାନ କହିଛନ୍ତି, 2024ରୁ ରାଜନୀତି କଡ଼ ଲେଉଟାଇ ସାରିଲାଣି। ନବୀନ ପୂର୍ବରୁ ଯାଉନଥିଲେ, ଜଣେ ପ୍ରତିନିଧି ପଠାଉଥିଲେ, ସେଥିପାଇଁ ମୋଡ଼ ବଦଳିଲା। ନବୀନଙ୍କ ସ୍ୱାସ୍ଥ୍ୟ ପରମିଟ୍ କରୁନି। ନବୀନ ବାବୁ ବୁଲି ନପାରିଲେ, ସମୟ ନଦେଲେ ତାଙ୍କ ଦଳ ବୁଡ଼ିଯିବ।
ଏ 2024ରୁ ରାଜନୀତି କଡ଼ ଲୋଟେଇ ସାରିଲାଣି। ମୁଖ୍ୟମନ୍ତ୍ରୀ 2024 ପୂର୍ବରୁ ବି ଯାଉନଥିଲେ, ତାଙ୍କର ଜଣେ ପ୍ରତିନିଧିକୁ ପଠାଉଥିଲେ। ସେଇ କାରଣରୁ ରାଜନୀତି ପୁରା ମୋଡ଼ ବଦଳିଗଲା ଏବଂ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପରମିଟ୍ କରୁନି। ସେଥିରେ ତାଙ୍କର କିଛି ଭୁଲ ନୁହେଁ। ସବୁ ମଣିଷ ଦିନେ ନା ଦିନେ ବୁଢ଼ା ହେବେ, ତାଙ୍କର ଅବସ୍ଥା ବି ସେୟା ହେଇସାରିଲାଣି। ତେଣୁ ସେ ବିଧାନସଭାକୁ ଆସିପାରୁନାହାନ୍ତି, ନିଜ କନଷ୍ଟିଚୁଏନ୍ସିକୁ ଯାଇପାରୁନାହାନ୍ତି। ଗୁଡ଼ିଏ ଜାଗାକୁ ଯେଉଁଠି ବାଧ୍ୟ ବାଧକତାରେ କାହାର ଭୋଜି ଭାତ ଏଠିକି ଯାଉଛନ୍ତି, ନିହାତି ଆବଶ୍ୟକତା ନହେଲେ ବିଶେଷ ଜାଗାକୁ ସେ ଯାଇପାରୁନାହାନ୍ତି। ଏବଂ ଆଉ ଗୋଟିଏ କଥା ରହିଲା, ବିଜୁ ଜନତା ଦଳ ଲୋକମାନେ ଜାଣିଛନ୍ତି ଯେ ମାଇନସ୍ ନବୀନ ବାବୁ ବିଜୁ ଜନତା ଦଳର କୌଣସି ଏକ୍ଜିଷ୍ଟାନ୍ସ ହିଁ ନାହିଁ। ତେଣୁ ନବୀନ ବାବୁ ବୁଲି ନପାରିଲେ, ରାଜନୀତିରେ ସମୟ ଦେଇ ନପାରିଲେ, ଅଟୋମେଟିକ୍ ତାଙ୍କ ଦଳରେ ବୁଡ଼ିଯିବ। ଏଭଳିଆ ଅବସ୍ଥା ହେଇଛି।
ସେପଟେ ଖାଲି ନବୀନ ନୁହେଁ, ଗଞ୍ଜାମରେ ଅଧିକାଂଶ ବିଜେଡି ନେତା ଏବେ ନୀରବ। କେଉଁଠି ଗୋଷ୍ଠୀ କନ୍ଦଳ ତ ଆଉ କେଉଁଠି କର୍ମୀ ବିଜେପି ମୁହାଁ। ଜିଲ୍ଲା ସଭାପତି ଏବେ ଜେଲ୍ ଭିତରେ। ବରିଷ୍ଠ ନେତା ବିକ୍ରମ ଆରୁଖ ଏବେ ନୀରବ। ଖଲିକୋଟ ଏବଂ କବିସୂର୍ଯ୍ୟନଗରରେ ବିଜେଡି ଏକ ପ୍ରକାର ଦିଗହରା। ଖଲିକୋଟ ରାଣୀ ସୁଜ୍ଞାନ ଦେଓଙ୍କ ଦେହାନ୍ତ ପରେ ବିଜେପିର ଅଧିକାଂଶ ବିଜେଡି ନେତା ଅସୁସ୍ଥତା କାରଣରୁ ଉଷା ଦେବୀ ପୁଅ ହାତରେ ସଂଗଠନ ଟେକି ଦେଇଛନ୍ତି। ଦିଗପହଣ୍ଡିରେ ବି ସେମିତି କାର୍ଯ୍ୟକ୍ରମ ନାହିଁ। କାଁ ଭାଁ ଘେରାଉ ପ୍ରତିବାଦକୁ ଛାଡ଼ିଦେଲେ ଗଞ୍ଜାମ ବିଜେଡିରେ କାର୍ଯ୍ୟକ୍ରମ ଶୂନ। ସେପଟେ ବିଜେଡି କହିଛି, ନବୀନ ସବୁ ବୁଝୁଛନ୍ତି।
ସବୁ ବିଷୟରେ ନବୀନ ପଟ୍ଟନାୟକ ସହିତ ଲୋକ ଅଛନ୍ତି। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ପୂର୍ଣ୍ଣ ସମର୍ଥନ ଅଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ। ନବୀନ ବାବୁଙ୍କ ନେତୃତ୍ୱକୁ କିଏ ଚ୍ୟାଲେଞ୍ଜ କରୁଛି କି? ତେଣୁ ତା ଅର୍ଥ ଏଥିରୁ ବୁଝା ପଡ଼ୁଛି, ନବୀନ ବାବୁଙ୍କ ନେତୃତ୍ୱ ତଳେ, ନବୀନ ବାବୁଙ୍କ ଛତା ତଳେ ସମସ୍ତେ ରହିବାକୁ ରାଜି ଅଛନ୍ତି। ତା ଭିତରେ କାହାର କ'ଣ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ସେ କଥା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତେବେ କ'ଣ ହେବ ଗଞ୍ଜାମ ବିଜେଡିର ଭବିଷ୍ୟତ? ଆଶା ଆଶଙ୍କା ନେତା ଓ କର୍ମୀ ଥିବାବେଳେ ବିଜେପି ଲିଙ୍କରେ କିଛି ନେତା ଥିବା କୁହାଯାଉଛି। ଏମିତି ସ୍ଥିତିରେ ବିଜେଡି ପୁଣି ଗଞ୍ଜାମରେ ଅଣ୍ଟା ସଳଖି ଛିଡ଼ା ହେବ ନା ନାହିଁ, ତାକୁ କେବଳ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।